ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ପୁରୀରେ ଯେଉଁ 18 ନଳା ନାଁ ତ ଶୁଣିଥିବେ ନିଶ୍ଚୟ। 18 ନଳା ମୁଁ ବି ଶୁଣିଥିଲି। ମୁଁ ସେ 18 ନଳା କ'ଣ କନଫ୍ୟୁଜ୍ ଥିଲି। ମୁଁ ଭାବିଲି ଗୋଟେ ଗାଁ କି ଗୋଟେ ସହର କି କେଉଁ ଗଳି କନ୍ଦି 18ଟା ଗଳି ଥିବ, ସେଇଟା ମୁଁ ବୁଝିପାରିନଥିଲି। ଫାଇନାଲି ମୁଁ ବର୍ତ୍ତମାନ ଯେତେବେଳେ ପୁରୀରେ ଆସିକି ରହିଲି ଏଇ କିଛି ଦିନ ହେବ, ମୁଁ ଯାଇଥିଲି ଥରେ ଭାଇଙ୍କ ସହିତ ବୁଲିବା ପାଇଁ। ସେ ମୋତେ ପୁରୀ ସହର ସବୁଆଡ଼େ ଚାରିଆଡ଼େ ନେଇ ବୁଲେଇଲେ। ମୁଁ ସେଇ 18 ନଳା ଦେଇକି ଯେତେବେଳେ ଗଲି, ସେଇଠି ବୁଝିଲି ଯେ 18 ନଳାଟା ହେଉଛି କ'ଣ। ମାନେ 18 ନଳାଟା ଯେଉଁମାନେ ଜାଣିନାହାନ୍ତି, ମୁଁ ବର୍ତ୍ତମାନ ଭିଡ଼ିଓରେ କହି ରଖୁଛି, ଜାଣି ରଖନ୍ତୁ। 18 ନଳା ହେଉଛି ସେ ଗୋଟେ ହେଉଛି ପୋଲ। ମାନେ ସେଇ ଜାଗାରେ ସେଇ ପୋଲଟାକୁ କୁହନ୍ତି 18 ନଳା। ଗୋଟେ ପୋଲ ତିଆରି ହେଇଛି, ସେଇ ପୋଲରେ 18ଟା ଗଳି ଟାଇପ୍ର ଅଛି, ମାନେ ପାଣି ଫାଣି ଯିବା ଆସିବା କରିବା ପାଇଁ। ଆଉ 18ଟା ଗଳି ଅଛି, ନାଳ ଅଛି, ଆଉ ସେଇଟାକୁ କହୁଛନ୍ତି 18 ନଳା। ହଁ, ମୁଁ ଭାବିଥିଲି ବୋଧେ 18ଟା ଗଳି କୁହନ୍ତି, ଯେମିତି କଟକରେ 52 ବଜାର 53 ଗଳି, ସେଇଭଳି ମୁଁ ଭାବିଥିଲି ବୋଧେ। ଆଉ କିନ୍ତୁ ଦେଖି ସାରିଲା ପରେ ବୁଝିପାରିଲି 18 ନଳା ହେଉଛି 18ଟା